ଇନ୍ଦିରା ଗାନ୍ଧୀ କାହିଁକି ହାରିଗଲା ମଉସା?
ଆଁ?
କାହିଁକି ହାରିଗଲା?
କିଏ?
ହୁଁ।
କିଏ ସେ ଇଏ ଲେଭି ଆଦାୟ କରି କରି।
ଟ୍ୟାକ୍ସ।
ହଁ, ଲେଭି ମାନେ ଧାନ। ଧାନ ଯୋଉ ଚାଷ କରୁଛୁ, ସେମାନେ ତାକୁ ଶିଖାଇ ନାହିଁ ଯେ ଲେଭି ଆଦାୟ କରିବା ଆଜ୍ଞା, ତେବେ ଆମର ସାରା ଭାରତରେ କେତେ ଧାନ।
ଆଚ୍ଛା, ସେଇଠୁ ଭୋଟ।
ହଁ, ତାରପରେ ନେଭି ଆମକୁ ଦେବା ପାଇଁ କିଏ 10 ପାଇ 20 ପାଇ ଏମିତି ଯେମିତି ଧାନ ଯାର ହଉଛି ସେମିତି।
ଯେତେବେଳେ ଆପଣ ଜବାହରଲାଲ ନେହେରୁକୁ ଦେଖିଲେ, ସେତେବେଳେ ଆପଣଙ୍କର ବୟସ କେତେ ହେଇଥିଲା?
ଆଁ?
କେତେ ବୟସରେ ଦେଖିଲେ ପ୍ରଥମେ?
ଆମର ସେତେ ପର 10-12 ବର୍ଷ।
ତାହେଲେ ଦେଖିଥିବେ, ତାହେଲେ ଦେଖିଛ?
ହଁ।
ଆଉ ଇନ୍ଦିରା ଗାନ୍ଧୀ ହାରିଲା କାହିଁକି?
ଆଁ?
ଇନ୍ଦିରା ଗାନ୍ଧୀ
ଗାନ୍ଧୀ ପୁରା ଲେଭି ଆଦାୟ କଲା।
ଗାଁ ସାରା ନା ଭାରତ ସାରା କେହି ଆଉ ଭୋଟ ଦେଲେନି?
ନା।
ଇନ୍ଦିରା ଗାନ୍ଧୀ ଭଲ କାମ କରୁଥିଲା ନା?
ଆଁ?
ଭଲ କାମ କରୁଥିଲା ନା?
ଆଗରେ ଭଲ କରୁଥିଲା। ତାପରେ ଏମାନର ଇଏ ତାର ନେତା, କୃଷି ନେତା, ସେମାନେ ଶିଖାଇ କରି ହାରିଛି, ନହେଲେ ହାରି ନଥାନ୍ତା।
ମୋଦି ଭଲ କରୁଛି ନା?
ଆଁ?
ମୋଦି, ମୋଦି।
ହଁ।
ମୋଦି ଭଲ କରୁଛି ନା କରୁନି?
ଏଇ ତ ମୋଦି କଥା ତ ସବୁ ଦୋକାନିଆ ମାନଙ୍କୁ ବେଶୀ ପଶିଲା। ଆଉ କଣ ଆମର ସବୁ ଇଏ।
ନା, କିଛି ନାଜ କରିବା କଥା ନୁହେଁ କି ଡରିବା କଥା ନୁହେଁ, ଯୋଉଟା ଆପଣ ନିଜେ ଅନୁଭବ କରୁଛନ୍ତି ସେଇଟା କୁହନ୍ତୁ।
ସେଇପରା ତ ସବୁ ତେଲ ବଢ଼ାଇଲା, ସବୁ ଗ୍ୟାସ୍ ବଢ଼ାଇଲା, ସବୁ ବଢ଼ାଇଲା, ସେଥିପାଇଁ ଲୋକ ପସନ୍ଦ କରୁନାହାନ୍ତି।
ଆଉ କରୁନାହାନ୍ତି।
ଆଉ
ଆଗ 5 ବର୍ଷ, ଗତ 5 ବର୍ଷ ଯୋଉ ପାଇଥିଲା, ଲୋକ କହୁଥିଲେ ହଁ ଯାଉ ଭଲ ପ୍ରଧାନମନ୍ତ୍ରୀ ଆସିଛି। ଏଇ 5 ବର୍ଷ ପରେ ଯୋଉ ଜିତିକି ଆସିଲା, ଏଥର ଆଉ ତେଲ ରାତି ପାଇଲା ବେଳକୁ ତେଲ ରେଟ୍ ବଢିଲାଣି।
ଆଉ ରାତି ପାଇଲା ବେଳେ ତ ତେଲ ବଢ଼ିଲା।
ସୋରିଷ ତେଲ ଗୋଟେ 200 ଟଙ୍କା ହେଇଗଲା।
ଆଉ ତାହେଲେ ମୋଦିକି ଭୋଟ ଦବନି?
ଡାଲି ଗୋଟେ 200।
ଆଉ ଦବନି? ଆଉ ଭୋଟ ଦବନି?
ଲୋକଙ୍କର ଉଦ୍ଧାରରେ ଫେର ଶୁଣା ହଉଛି ଯେ ଏମିତି ସବୁ କଲେ।
ଏଇଥର ଯିବ।
ହଁ?
ଏଇଥର ଯିବ ବୋଲି ଜଣା ପଡୁଛି। ଲୋକ ସବୁ ମାତିଲେଣି।
ରାସ୍ତା ନଗେଇ ଦଉଛି।
ଆଉ ଏ ଯୋଉ ଆମର ନବୀନ, ନବୀନ ବାବୁ।
ହଁ? ହଁ, ସିଏ ବି ସିଏ ତ ଆମଙ୍କ ଲୋନ୍ ପାଇଁ କେତେ, ଶୁଣ, ଲୋନ୍ ପାଇଁ ସେ କୋଟି କୋଟି ଟଙ୍କା।
ହଁ।
ତାରପରେ କଣ ଚାଷୀମାନଙ୍କୁ ଚାଷୀ ଲୋନ୍ ଠିକ ଲେଖା ହେଇଛି, ଆଉ ଚାଷୀମାନଙ୍କୁ ମିଳିପାରୁନି।
ମିଳିପାରୁନି।
କାହିଁ ତ ଦେଇଛି ନା, ଆମର ତାଡ଼ିରେ ପଚରାନ୍ତୁ କିଏ ନହେଲେ ନାହିଁ।
ସିଏ ବି ସେଇଆ କଲାଣି, ସିଏ ବି ସେଇଆ କଲାଣି ନବୀନ।
ହଁ।
ନବୀନ ଅଧିକା ବର୍ଷ ରହିଗଲା ନା, ସେଇଆ କରିବ, ଆସ୍ତେ ଆସ୍ତେ ଚଲେଇବ ଆଉ।
ଚଲାଇବ ଯେ ସେଇ ହେଲା ବେଶୀ ଟଙ୍କା ଉପରେ।
ଆଉ ଲୋକମାନେ କଣ କହୁଛନ୍ତି, ଆମର ନବୀନ ଦେବତା, ନବୀନ ଆମକୁ ଚାଉଳ ଦଉଛି, ସବୁ ଦଉଛି, ଭତ୍ତା ଦଉଛି।
କେନ୍ଦ୍ର ସରକାର ଦଉଛି ନା ନବୀନ ଦଉଛି?
ହଁ, ତମେ।